ଜନ୍ମମାଟିରେ ପହଞ୍ଚିଲା ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀର। ସରୋଜଙ୍କ ଗାଁ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ କରାଯିବ। ଭୁବନେଶ୍ୱର ପହଞ୍ଚିବା ପରେ ଏୟାରପୋର୍ଟରେ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିଦ ସରୋଜଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସୋମବାର ବିଳମ୍ବିତ ରାତିରେ ସିକିମ୍ରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇଥିବା 23 ଜଣ ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଭାତ ବିଶୋଇ, ଆମ ପ୍ରତିନିଧି। ସିଧାସଳଖ କେନ୍ଦୁଢିପ ଗାଁରେ ସେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି। ପ୍ରଭାତ, ପାର୍ଥିବ ଶରୀର କେନ୍ଦୁଢିପ ଗାଁରେ ପହଞ୍ଚିଲାଣି କି ଏବଂ ଅନ୍ତିମ ଯାତ୍ରା ପାଇଁ, ଅନ୍ତ୍ୟେଷ୍ଟି ପାଇଁ ପ୍ରସ୍ତୁତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଅନ୍ତ୍ୟେଷ୍ଟି ବର୍ତ୍ତମାନ କିଛି ସମୟ ପରେ ଆରମ୍ଭ ହେବ। ଅନ୍ତିମ ଯାତ୍ରାରେ ବର୍ତ୍ତମାନ ଶହୀଦ ସରୋଜ ଗାଁ ମାଟି ଆଜି ଝୁରୁଛି ଏବଂ ଗାଁ ଲୋକେ ଯେଉଁମାନେ ବିଶେଷ କରି ରହିଛନ୍ତି ତାଙ୍କର ସାଙ୍ଗସାଥି, କେବଳ ଗାଁ ଲୋକ ମଧ୍ୟ ତାଙ୍କୁ ଝୁରୁଛନ୍ତି ଏବଂ ଯେଉଁ ରାସ୍ତା ଦେଇ ଶହୀଦଙ୍କ ଘର ସେଇ ରାସ୍ତା ଦେଇ ହଜାର ହଜାର ଲୋକ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ବାଇକରେ ହଜାର ହଜାର ଲୋକ ବର୍ତ୍ତମାନ ତାଙ୍କ ଗାଁକୁ ଯାଉଛନ୍ତି। ଏବଂ ବିଶେଷ କରି ଯୋଉ ଗାଁ ମାଟି ରହିଛି, ସେ ଗାଁ ମାଟିର ପୁଅ ଆଜି ଗାଁର ନାଁକୁ ଉଚ୍ଚକୁ ନେଇଛି ଏବଂ ଗାଁର ଯୋଉ ରହିଛି ଗୌରବକୁ ଆହୁରି ବଢେଇ ଦେଇଛି। ଆଜି ସିନା ପୁଅ ନାହିଁ, କିନ୍ତୁ ସେଇ ପୁଅ ଆଜି କେନ୍ଦୁଢିପ ଗାଁକୁ ଆଜି ସର୍ବଭାରତୀୟ ସ୍ତରରେ ଆଜି ପରିଚିତ ହେଇଛି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଯେତେବେଳେ ଗୋଟିଏ ମର ଶରୀର ଯବାନର ଆସି ପହଞ୍ଚେ, ସେତେବେଳେ ସାଧାରଣ ଲୋକେ ଯୋଉମାନେ ତାଙ୍କ ସହିତ ଜଡ଼ିତ ନୁହନ୍ତି, ଯୋଉମାନେ ତାଙ୍କୁ ଚିହ୍ନି ନଥାନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବାକୁ ଆସନ୍ତି, ସେମାନେ ମଧ୍ୟ ଶେଷ ଦର୍ଶନ କରିବାକୁ ଆସନ୍ତି। କାରଣ ଗାଁର ପୁଅ ଦେଶ ପାଇଁ ଜୀବନ ଦେଇଛି, ଦେଶ ପାଇଁ ଲଢୁଥିବା ବେଳେ ଶହୀଦ ହେଇଛି। ୟାଠୁ ବଡ କଥା ଆଉ କିଛି ହେଇ ନପାରେ। ଆଜି ଏଇ ଯୋଉ ଶେଷ ସମ୍ମାନ ଟିକକ ଜଣେଇବେ, ଆଉ କିଛି ସମୟ ପରେ ସରୋଜଙ୍କ ମର ଶରୀର ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯିବ ଏବଂ ତାଙ୍କର ପରିବାର ଲୋକେ ଏବଂ ବିଶେଷ କରି ତାଙ୍କ ଗାଁ ଲୋକେ ବର୍ତ୍ତମାନ ତାଙ୍କ ପରିବାର ଲୋକେ ଘରେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କେତେବେଳେ ପାର୍ଥିବ ଶରୀର ସରୋଜଙ୍କର ଆସି ପହଞ୍ଚିବ। ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ଗାଁରେ ଏବଂ ଯୋଉ ଜାଗାରେ, ବିଶେଷ କରି ଯୋଉ ଜାଗାରେ ଆଜି ସରୋଜଙ୍କର ଅନ୍ତିମ ସଂସ୍କାର କରାଯିବ, ସେଇ ଜାଗାରେ ସେ ଗୋଟିଏ ପଡ଼ିଆ ଅଛି, ସେଇ ପଡ଼ିଆରେ ସେ କ୍ରିକେଟ ଖେଳନ୍ତି। ସେ ପଡ଼ିଆ ଆଜି ତାଙ୍କୁ ଝୁରୁଛି, ସେ ଗାଁ ଲୋକ ଆଜି ତାକୁ ଝୁରୁଛନ୍ତି ଏବଂ ଯୋଉ କ୍ରିକେଟ ଯୋଉ ସାଙ୍ଗମାନେ ରହିଥିଲେ ସେମାନେ ଆଜି ତାଙ୍କୁ ଝୁରୁଛନ୍ତି। କାରଣ ଯୋଉ ପଡ଼ିଆରେ ଦିନେ ସେ କ୍ରିକେଟ ଖେଳୁଥିଲେ, ସେଇ ପଡ଼ିଆରେ ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେଉଛି। ୟାଠୁ ବଡ଼ ଦୁଃଖର କଥା ଆଉ କିଛି ହେଇନପାରେ ପୂଜା। ଏବଂ ଯୋଉଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ଦୀର୍ଘ 4 ଦିନ ଧରି ଗାଁ ଲୋକମାନେ ଅପେକ୍ଷା କରି ରହିଛନ୍ତି, ମାଟିର ପୁଅ କେତେବେଳେ ତାଙ୍କ ଗାଁକୁ ଆସିବ, ଶେଷ କର୍ମ ଦର୍ଶନ କରିବେ, ଶେଷ ସମ୍ମାନ ଜଣାଇବେ। ଏବଂ ଯୋଉ ଗାଁର ଲୋକମାନେ ରହିଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ବହୁତ ମେଳାପି ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଗାଁର ଯେତେ ଫଙ୍କସନ ହଉଥିଲା, ଯେତେ ପର୍ବପର୍ବାଣୀ ହଉଥିଲା, ସେ ପର୍ବପର୍ବାଣୀରେ ସେ ସହଯୋଗ କରୁଥିଲେ ଏବଂ ଯୋଉ ଗାଁରେ ଯୋଉ ଯୋଉ ଜାଗାରେ ପିଲାମାନଙ୍କର କାର୍ଯ୍ୟକ୍ରମ ହଉଥିଲା, ସେଠି ମଧ୍ୟ ଆର୍ଥିକ ସହଯୋଗ ମଧ୍ୟ କରୁଥିଲେ ଏବଂ ନିଜ ଉପସ୍ଥିତ ରହି ମଧ୍ୟ ସେଠାରେ ସହଯୋଗ କରୁଥିଲେ। ଏବଂ ଯେତେବେଳେ ଗାଁର ପୁଅଟିଏ ଆଜି ଚାଲିଯାଇଛି ଏବଂ ସର୍ବଭାରତୀୟ ସ୍ତରରେ ଯେତେବେଳେ ନାଁ କରିଛି ଏବଂ ଗାଁର ମାଟିକି ଆଜି ସମସ୍ତଙ୍କ ଆଗରେ ପରିଚିତ କରିଛି, ସେଇ ଗାଁର ଦେଖନ୍ତୁ ହଜାର ହଜାର ଲୋକ ବର୍ତ୍ତମାନ ରାସ୍ତା କଡ଼ରେ ଠିଆ ହେଇଛନ୍ତି, ତାଙ୍କର ପ୍ରିୟ ସରୋଜକୁ ଆଜି ଶ୍ରଦ୍ଧାଞ୍ଜଳି ଜଣେଇବେ, ଶେଷ ଦର୍ଶନ କରିବେ ଏବଂ ଯୋଉ ଶେଷ ଶ୍ରଦ୍ଧାଞ୍ଜଳି ଟିକେ ଜଣେଇବେ। କାରଣ ଆଉ କିଛି ସମୟ ପରେ ସରୋଜଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଲୀନ ହେଇଯିବ। କିନ୍ତୁ ଯୋଉ ବିଶେଷ କରି ଯଦି ପ୍ରଶାସନ କଥା କହିବା, ତାହେଲେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଗାଁର ଯୋଉ ମଶାଣି ରହିଛି, ସେହି ମଶାଣିକି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରାଯାଇଛି ଏବଂ ମଶାଣିରେ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଯେହେତୁ ବର୍ତ୍ତମାନ ରାତି ହେଲାଣି ଏବଂ ଅନ୍ତିମ ସଂସ୍କାର କରିବାରେ ବାଧା ସୃଷ୍ଟି ହେବ, ତାକୁ ଦୃଷ୍ଟିରେ ରଖି ମଧ୍ୟ ସେ ଜାଗାରେ ମଧ୍ୟ ଆଲୋକୀକରଣ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଗାଁର ଯୋଉ ଲୋକମାନେ, ଦେଖନ୍ତୁ ଛୋଟଠାରୁ ବୁଢା ପର୍ଯ୍ୟନ୍ତ ମହିଳାମାନେ ମଧ୍ୟ ରାସ୍ତା କଡ଼ରେ ଠିଆ ହେଇଛନ୍ତି ଏବଂ ସେ ତାଙ୍କର ପୁଅ ନୁହନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କ ଆଖିରୁ ଲୁହ ଝରୁଛି। ଏଇ ହେଉଛି ଗୋଟିଏ ଯଦି ଆମେ କହିବା ଗୋଟିଏ ବ୍ୟକ୍ତିର ସଫଳତା। କାରଣ ଯେତେବେଳେ ଗୋଟିଏ ବ୍ୟକ୍ତି ଚାଲିଯାଏ, ସେତେବେଳେ ସମସ୍ତେ ତାଙ୍କ ପାଇଁ କାନ୍ଦନ୍ତି। ସେଇ ହେଉଛି ବୀର, ସେଇ ହେଉଛି ବୀର ସରୋଜ, ଯିଏକି ଶହୀଦ ହେଇଛନ୍ତି। ଏବଂ ଆମେ ଚିତ୍ର ଦେଖାଉଛୁ, ଯୋଉ ଚିତ୍ର ଯେ ଏଇ ଯୋଉ ଜିରାଳ ଛକ ଠାରୁ ବିରାଟ ବଡ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ଅଣାଯାଉଛି ଏବଂ ତାଙ୍କ ଗାଁର କେନ୍ଦୁଡିହକୁ ନିଆଯିବ। ଜିରାଳ ଛକଠାରେ ମଧ୍ୟ ବିଭିନ୍ନ ବର୍ଗର ଲୋକେ, ହଜାର ହଜାର ଲୋକେ ରାସ୍ତା ଉପରେ ଠିଆ ହେଇ ତାଙ୍କୁ ଶେଷ ଦର୍ଶନ ଜଣାଇ, ଶେଷ ସମ୍ମାନ ଜଣାଇଥିଲେ, ଶେଷ ଦର୍ଶନ କରିଥିଲେ ଏବଂ ଗାଁ ମାଟି ଦେଇ ଆଜି ପାଇଲଟ କରିକି ତାଙ୍କର ମୃତ ଶରୀରକୁ ଅଣାଯାଉଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ପରିବାର ଲୋକ ମଧ୍ୟ ଅନେଇ ବସିଛନ୍ତି ଦୀର୍ଘ 4 ଦିନ ଧରି ଯେ କେତେବେଳେ ତାଙ୍କର ସେଇ ସ୍ନେହର ପୁଅ ବର୍ତ୍ତମାନ ଆସିବ ଏବଂ ତାଙ୍କ ଦେଖିବେ, କାରଣ ଆଉ କିଛି ସମୟ ପରେ ତାଙ୍କର ସମ୍ପୂର୍ଣ୍ଣ ଶରୀର ପଞ୍ଚଭୂତରେ ଲୀନ ହେଇଯିବ, ଆଉ ଦେଖିବାକୁ ପାଇବେ ନାହିଁ। କାରଣ ଯୋଉ ଗାଁରେ ସିଏ ପାଠ ପଢିଥିଲେ, ଯୋଉ ଗାଁରେ ଖେଳିଥିଲେ, ସେଇ ଗାଁ ମଶାଣି ତାଙ୍କୁ ବର୍ତ୍ତମାନ।
ନିହାତି ପ୍ରଭାତ, ଶହୀଦଙ୍କୁ ଶେଷ ସମ୍ମାନ ଯୋଉଥିପାଇଁ ଜନସମୁଦ୍ର ପାଲଟିଛି କେନ୍ଦୁଢିପ ଗାଁ, ଯାହା ଆପଣ ମଧ୍ୟ ସେଠି ସ୍ଥିତି ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ପ୍ରଭାତ ପୁଣି ଆପଣଙ୍କ ପାଖକୁ ଫେରୁଛୁ।